ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ, ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଉ 16 ଜିଲ୍ଲାକୁ ବଜ୍ରପାତ ସତର୍କତା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ବର୍ଷା ଅଭାବରୁ ଆଗେଇ ପାରୁନି ଚାଷ କାର୍ଯ୍ୟ ଏବଂ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ରାଜ୍ୟରେ ଜୁନ୍ 1ରୁ ଏବେ ସୁଦ୍ଧା ସ୍ୱାଭାବିକଠୁ 31% କମ୍ ବର୍ଷା ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ଉମାଶଙ୍କର ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଇଏ କ'ଣ ଅନୁମାନ କରାଯାଇପାରେ? ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାକୁ ଇଏ ଭରଣା କରିବ କି ପ୍ରଫେସର ଦାସ?
ଦେଖନ୍ତୁ, ଆମର ବର୍ତ୍ତମାନ ଯୋଉ ରହୁଛି ସ୍ଥିତି, ଯୋଉଟା କି ଆଜି ଗତକାଲିର ଘୂର୍ଣ୍ଣିବଳୟ ଥିଲା, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। କିନ୍ତୁ ଲଘୁଚାପ କ୍ଷେତ୍ରର ଯୋଉ ସୃଷ୍ଟିର ସ୍ଥାନ ହଉଛି ଆମର ଯୋଉଟା ରହୁଛି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର, ଉତ୍ତର ପଶ୍ଚିମ ତଥା ତତ୍ସଂଲଗ୍ନ ଯୋଉ ପଶ୍ଚିମ କେନ୍ଦ୍ରୀୟ ଉପକୂଳ ରହୁଛି, ଏ ଅଞ୍ଚଳରେ ଲଘୁଚାପ ହେଲେ ଆମର ଓଡ଼ିଶାକୁ ପ୍ରଭାବ, ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ଭାବରେ ପ୍ରଭାବ କରିଥାଏ। ସେଥିପାଇଁ ସେଇ ଅନୁସାରେ ଆମର ୱାର୍ଣ୍ଣିଂ ମଧ୍ୟ ପାଇଁ 8 ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ଥିବାର ଆମର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଗତ 24ରେ ମଧ୍ୟ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ଆମର ରେକର୍ଡ କରାଯାଇଛି, ଯୋଉଟା କି ଆପଣଙ୍କର ତେଲକୋଇ କେଉଁଝରରେ 70.3, ପାରଳାଖେମୁଣ୍ଡି 85, କଣ୍ଟାପଡ଼ା 67 ମିଲିମିଟର, ବାଲିକୁଦା ଜଗତସିଂହପୁର 98 ମିଲିମିଟର, କୋରାପୁଟରେ 74, କୋଟପାଡ଼ ଠାରେ 74 ମିଲିମିଟର ରେକର୍ଡ କରାଯାଇଛି, ଯୋଉଟା କି ଆମର ଗତକାଲିର ଥିଲା। କିନ୍ତୁ ଏଇ ଯୋଉ ଲଘୁଚାପ କ୍ଷେତ୍ର ଯୋଉଟା ସୃଷ୍ଟି ହୋଇଛି, ନିଶ୍ଚିତ ଭାବରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଜି ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। କିନ୍ତୁ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ରହୁଛି।
ଆଜ୍ଞା, ନିହାତି ଭାବରେ ଇଏ 2 ଦିନ ଯେଉଁ ପ୍ରବଳ ବର୍ଷା, ଭଲ ବର୍ଷାର ଆକଳନ କରାଯାଉଛି, ନିହାତି ଭାବରେ ଇଏ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ତାକୁ ଭରଣା କରିବ ବୋଲି କେଉଁଠି ନା କେଉଁଠି ଆଶା ବି ଉଜ୍ଜୀବିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଆମ ସହିତ ତମାମ ଆଲୋଚନା କରୁଥିଲେ।